ଗୋବ୍ରହ୍ମଣ୍ୟ ହିତାୟ ଚ। ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ। ଗୋବିନ୍ଦାୟ ନମୋ। ଗୋବିନ୍ଦାୟ ନମୋ। ଗୋବିନ୍ଦାୟ ନମୋ ନମଃ।
ଆଚ୍ଛା, ଆଚ୍ଛା, ଆଚ୍ଛା। ଆଉଲେ। ବାହ!
ଓମ୍ ନମୋ ଭଗବତେ ବାସୁଦେବାୟ।
ବୋଲ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ଆର୍ତ୍ତତ୍ରାଣ ସର୍ବେ ବୋଲ ଆନନ୍ଦ ଏକବାର।
ହରି ହରି ବୋଲା।
ବିଶ୍ୱ କଲ୍ୟାଣ ଜଗଜନନୀ ସତ୍ୟ ସନାତନ ସଙ୍କଟ ନାଶିନୀ ସଙ୍କଟ ବାସିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକବାର।
ହରି ହରି ବୋଲା।
ସଭାସ୍ଥିତ ଦର୍ଶକ ଦର୍ଶିକା, ବାଳ ବୃଦ୍ଧ ବନିତା ତଥା ସାହିତ୍ୟ ପ୍ରେମୀ କଳା ପ୍ରେମୀ ଭାଇମାନଙ୍କର, ଗୁରୁ ଗୁରୁଜନ ମାନଙ୍କର, ଏ ଗ୍ରାମର ଗ୍ରାମବାସୀ ମାନଙ୍କର, ଯଜମାନ ମହୋଦୟଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ।
ହରି ହରି ବୋଲା। ହେ ହେ। ବୋଲାନ ଦେଖବାର।
ହରି ବୋଲ ହରି।
ନନା, ନମସ୍କାର ନମସ୍କାର।
ସମୁନ୍ଦି ନମସ୍କାର ନମସ୍କାର।
ମୁଁ ତ ନନା ଡାକିଲି, ତୁ କଣ ମତେ ସମୁନ୍ଦି ଡାକିଲୁ ରେ?
କିରେ, ମୋ ବଡ ଭାଇର ତୁ ଯେତେବେଳେ ସମୁନ୍ଦି ହବୁ,
ହଁ,
କଣ ଡାକିବି ରେ?
ସଡୁ ସଡୁ ସଡୁ।
ମାଉସୀ ନମସ୍କାର।
କାଇଁ ବାହା?
ମୋର ବଡ ମଉସାକୁ। ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି, ରାତ୍ର ଗୁରୁବାର, ସମୟ 41 ଘଣ୍ଟା 41 ମିନିଟ 41 ସେକେଣ୍ଡ, 3 ଲତା 4 ଦଣ୍ଡ ନାଗନାଡ଼ିରେ।
ଆଚ୍ଛା ନନା, ତମେ କଣ ଜ୍ୟୋତିଷ୍କ ଥିଲ?
ଓ। ହଁ।
ହଁ।
ଯେ ଥିଲି ଯେ ଆଉ ମୋ ଖଡ଼ି କାମ କରୁନି।
କାଇଁ, କଣ ହେଇଗଲା?
ଖଡ଼ି ଶେଷ ହେଇଗଲାଣି। ପୁରୀରୁ ଗୋଟିଏ ଖଡ଼ି ଆଣିଥିଲି।
କାଇଁ, ତମ ଆଡେ ତ ବର୍ଷା ନାହିଁ, ଖଡି କାଇଁ ଶେଷ ହେଲା?
ଝାଳରେ ଗରମରେ।
ଓହୋ, ହଉ ଛାଡ।
ଯାହା ହଉ, ପାଲା ହେଲା ପ୍ରାଚୀନ କଳା, ପାଲା ହେଲା ସାହିତ୍ୟ କଳା, ପାଲା ହେଲା ବିଦଗ୍ଧ କଳା। ପାଲାର ପରମ୍ପରାକୁ ନେଇକି ଆମମାନଙ୍କର ଗତିଶୀଳ ହେବାକୁ ପଡ଼ିବ।
ପଡିବ ପଡିବ।
ଗତିଶୀଳ ହେବା ପୂର୍ବରୁ କିଛି ନୀତି ନିୟମକୁ ମାନି ଚଳିବାକୁ ପଡ଼ିବ।
ନନାଲ, ନୀତି ନିୟମ ସରି ଯାଇଛି।
ବୋଲ। ନୀତି ଅର୍ଥ?
ଚୁଡା ଭଜା।
ନିୟମ ଅର୍ଥ?
ଚା।
ସେଇଥିପାଇଁ ତୁ ପେଟ ଫୁଲେଇଛି। ବାୟକ ବନ୍ଧୁ।
ବନ୍ଧୁ।
ଯାହା ହଉ, ଠାକୁରଙ୍କ ବାବଦରେ ଦି ପଦ କିଛି ଆଲୋଚନା କରନ୍ତୁ ତମ। ହଁ।
ହୟ ବଡ ଭାଇ।
ହଁ।
ଗହଳି ଚହଳି କରି କିଛି ଲାଭ ନାହିଁ ବାପା।
ଧୀର ପାଣି ପଥର କାଟେ, ଅତି ପିତା ଲେମ୍ବୁଡ଼ି ଲେବିଚୁ, ପଥର କରିଥିଲେ ଘର ପଇଲେ ସହ୍ୟ।
ତୋର ସବୁ କଣ ଓଲଟୁଛି କିରେ?
ମୋର ସଦାରେ ଓଲଟାରେ ଓଲଟା ନହେଲେ ମୋ କାମ ପରିଷ୍କାର ହବନି।
ହବ, ଓଲଟା ହବ, ସମୟ ନେଇକି ସବୁ ସୁବିଧା।
ଠିକ।
ଭାଇ।
ହଁ।
ହୟ।
ଠିକ।
ମାନ ନିଅନ୍ତୁ ମୋର ଶ୍ରୀ ଦର୍ଶକ ସମାଜ।
ବେଶ।
ଆଜିର ଏ ପବିତ୍ର ତିଥିରେ, ପବିତ୍ର ରଜନୀରେ,
ପବିତ୍ର ଅନୁଷ୍ଠାନରେ,
ପବିତ୍ର ସତ୍ୟନାରାୟଣଙ୍କ ଦରବାରରେ,
ଠିକ,
ନୀଳାଚଳ ନିଖିଳ ଉତ୍କଳ ପାଲା ପବିତ୍ର କ୍ଷୁଦ୍ର କଳାକାର ହିସାବରେ କଳା ପରିବେଷଣ କରିବା ପୂର୍ବରୁ ସର୍ବେ ପ୍ରଥମେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ହଁ, ନମସ୍କାର ଜଣେଇ ଯାହା ଦି ପଦ କହୁଛୁ, ପରିଷ୍କାର ଭାବରେ ଗୋଟିଏ ପଦ ହଉ ତା
ମାନେ କେରଳରେ
କ୍ଲିୟର କ୍ଲିୟର ବୋଲି କହ।
ପରିଷ୍କାର। ହଁ। ସିଏ କେରଳ ସବୁଦିନ ଯାଉଛି ତ।
ଭାଷା ଟିକେ ଆଗ ଶୁଦ୍ଧପଦ କରି କହ। ଥୟ ଭାଇ,
ହଁ। ଓ।
ଯେକୌଣସି କଳାକାର ତାର ମଞ୍ଚାସୀନ ହେବା ପୂର୍ବରୁ
ପୂର୍ବରୁ
ପ୍ରଥମେ ନରନାରାୟଣଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ।
ଠିକ।
ପ୍ରଥମେ ତାଙ୍କ ଆଶୀର୍ବାଦ, ତାପରେ ଆମ ଗନ୍ତବ୍ୟ ପଥରେ ପଥିକ ହବା।
ହଁ, ନବା, ପଥିକ ହବା, ଠିକ କଥା।
କାହିଁକି ନା ଯଜମାନ ମହାଶୟ ମାନସିକ ବ୍ରତ, ଦୀର୍ଘ ଦିନ କାମନା ପୂର୍ଣ୍ଣ କଲେ ସତ୍ୟ ପୀରା ହେଲା।
ହଁ। ବ୍ରତ, ଠିକ।
ତେଣୁ ଠାକୁର ଆଜି ପୁରଦମା ଷୋଡ଼ଶୋପଚାରରେ ପୂଜା ପାଉଛନ୍ତି।
ହଁ, ପୂଜା ପାଉଛନ୍ତି।
ଠାକୁରଙ୍କର ପୂଜା ପାଠ ଚାଲିଛି।
ଚାଲିଛି।
ଦ୍ୱିତୀୟରେ ଆମ ମାନଙ୍କର ପାଳି ଠାକୁରଙ୍କର ଗୁଣ କାମନା କରିବା ପାଇଁ ଆମେ ମାନେ ମଞ୍ଚ ଆସିନ।
ହଁ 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 ହଁ।
ତାଙ୍କ ନାମକ ଅର୍ଚ୍ଚନା ମଣ୍ଡନ କୀର୍ତ୍ତନ କରିବା ଆମର କର୍ତ୍ତବ୍ୟ। କର୍ତ୍ତବ୍ୟ ପାଳନ କଲେ ମଣିଷର ମହତ୍ଵ ବୃଦ୍ଧି ପାଏ ଏବଂ ଦୁନିଆରେ ଏକ ସୁନାଗରୀ ରୂପେ ପରିଚିତ ହୁଏ।
ହଁ। ହଁ।
ଠାକୁରଙ୍କ ନାମ କୀର୍ତ୍ତନ କରିବା ପୂର୍ବରୁ ଯେକୌଣସି କଳାକାର ତାର ମଞ୍ଚାସୀନ ହେବା ପରେ ପ୍ରଥମେ ତାର ନୀତି ନିୟମ ମାନିବାକୁ ପଡିବ।
ହଁ ହଁ ହଁ। ପୁଅ, ନୀତି ନିୟମ ଅଛି ରେ ପୁଅ, ସବୁ ମାନିକି ଚଳିଲେ ହବ।
ପ୍ରଥମେ ନୀତି ନିୟମ ମାନିବ, ତାପରେ ମଞ୍ଚ ଆସୀନ ହେବ। ତାହେଲେ ନୀତି ନିୟମଟା କଣ?
ହଁ ହଁ ହଁ। କଣ?
ଏଇଥିପାଇଁ ଲେଖିଛନ୍ତି ଆମ ନୟାଗଡ଼ ଜିଲ୍ଲାର ଗ୍ରାମ ହଉଛି ସଜନାପଡ଼ା, ନାମ ହଉଛି
ଅନନ୍ତ
ଅନନ୍ତ ବଳିୟାର
ଆଜ୍ଞା
ବଳିୟାର ସିଂହ ବାବାରେ।
ସିଂ।
ସଂକୀର୍ତ୍ତନ ଜୀବିକାର ଭ୍ରମଣ କରୁଛନ୍ତି।
ହଁ ଆଜ୍ଞା।
ତାହେଲେ ନୀତି ନିୟମଟା କଣ? ପ୍ରଣମ୍ୟାଦିଘାତସಂ ଉଦ୍ୟମ ମେଳକ ତଥା ଲଗାଣ ଦିଗ ସଞ୍ଚାର ତଦନ୍ତ ପଟତାଳକ ଚୌତାଳ ପଞ୍ଚବ ମାଳବ ପଦ ସ୍ଥାପନା ଗାୟନಂ ତାଳମାନಂ ଚ ଲସୂତ୍ର ଜମାନଙ୍କ ସୁଣାନଗଡ଼ ପଞ୍ଚାଳି ଏ ସଂକୀର୍ତ୍ତନ ପ୍ରସିଦ୍ଧତେ।
ସଂକୀର୍ତ୍ତନ ହେ ପ୍ରସିଦ୍ଧି ହେତେ କହୁନୁ।
ପ୍ରସାଦ ଖାଇବା।
ସିଏ କଣ ବୁଝୁଛେ ତାକୁ ପଚାର।